ଏବେ ଆମେ ଖାଇବା ଗୋଟେ ନିଆରା ପିଠା, ଯୋଉଟାକି ତିଆରି ହେବ କନ୍ଦମୂଳରେ ଆଉ ଯାହାକୁ ପ୍ରସ୍ତୁତ କରିବେ ଆମ ବିଜୟ ଅପା। ଆଚ୍ଛା ଅପା, ଏ ପିଠାଟା ଭଲ ଲାଗିବ ତ?
କନ୍ଦମୂଳ କ୍ଷୀର ପିଠା ବହୁତ ବଢ଼ିଆ ଲାଗିବ।
କନ୍ଦମୂଳ କ୍ଷୀର ପିଠା ମାନେ ମୁଁ ଏଠି ଦେଖୁଛି ସିଝା କନ୍ଦମୂଳ ତ ରଖାହେଇଛି, ତା ସାଙ୍ଗରେ କ୍ଷୀର ବି ଏଠି ରଖାହେଇଛି, ତା ସାଙ୍ଗରେ ଏଠି ଆଲମଣ୍ଡ ଅଛି, ଏଠି ରିଫାଇଣ୍ଡ ଅଏଲ୍ ଅଛି, ସନଫ୍ଲାୱାର ଅଏଲ୍, ମଇଦା ଅଛି, ପାନମହୁରି ଗୁଣ୍ଡ ରଖାହେଇଛି, ଏଠି ଚିନି ଅଛି, ଲୁଣ ଅଛି, ଏଠି ରଖାହେଇଛି ଆମର ଗୁଜୁରାତି ଗୁଣ୍ଡ, ଆଉ ଏଇଟା ହେଉଛି ଗୋଲମରିଚ ଗୁଣ୍ଡ, ଏଇଟା କ'ଣ?
କାଜୁ। କାଜୁ।
କାଜୁ ଗୁଣ୍ଡ। ବହୁତ ବଢ଼ିଆ ହେଲା। ଅପା, ଆରମ୍ଭ କେମିତି କରିବା କହିଲେ?
କନ୍ଦମୂଳକୁ ପ୍ରଥମେ ଚକୁଡ଼ି ଦେବା ଭଲ ଭାବରେ, ତାପରେ ମଇଦା ମିଶାଇବା।
ବାহ, ବଢ଼ିଆ ଭାବରେ ଅପା ଆମର କନ୍ଦମୂଳ ଚକଟି ପୁରା ପ୍ଲେନ୍ କରିଦେଲେଣି। ଆଉ ଅପା, ଏବେ କ'ଣ ପକେଇବି?
ହଁ, ମଇଦା, ଟିକେ ରିଫାଇନ୍ ଅଏଲ୍ ଦରକାର, ଆଉ ସେ ପାନମହୁରି ଗୁଣ୍ଡ,
ଗୋଲମରିଚ ଗୁଣ୍ଡ, ଟିକେ ରାଗ ରାଗ ଲାଗିବ, ହବ ନା ଆଉ ଟିକେ ଦେବି?
ଗୋଲମରିଚ ଗୁଣ୍ଡ, ରାଗ ରାଗ ଲାଗିବ। ହଁ, ଆଉ ଟିକେ, ବାସ୍। ଆଉ ସେ ଇଏ କାଜୁ, ତାପରେ ଅଛି ଆମର ସେଇଟା ଗୁଜୁରାତି, ଗୁଜୁରାତି ଗୁଣ୍ଡ, ଚିନି ସ୍ୱାଦ, ହଁ, ଅନୁସାରେ ଚିନି, ସେତିକି ପକାଇବା।
ଆମର ଗୁଜୁରାତି ଗୁଣ୍ଡ, ଚିନି ସ୍ୱାଦ ଅନୁସାରେ ଆପଣ ମିଠା ଯେତିକି ଦରକାର ସେତିକି ପକେଇବେ। ତ ଏତିକି କ୍ୱାଣ୍ଟିଟି ଦେଖି ମୋତେ ଲାଗୁଛି ଅଧ କପ୍ ହେଇଯିବ।
ବାସ୍ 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 ବାସ୍।
ଓକେ, କାରଣ କନ୍ଦମୂଳଟା ଇଟସେଲ୍ଫ ମିଠା।
ଲୁଣ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା। ପୁପୁନ, ଦେଖିଲାଣି କେମିତି ହେଇଗଲାଣି ପୁରା?
ଆহ, ବଢ଼ିଆ ଭାବରେ ସବୁ ଜିନିଷ ମିଶିଗଲାଣି।
ଆରେ, ମେନ୍ ଜିନିଷ ଗୋଟେ ଅଛି ବାକି, କ୍ଷୀର ଟିକେ ଦିଅ।
ଓହୋ,
ପୁପୁନ, ଏବେ ବଢ଼ିଆ ଭାବରେ ଚକଟା ହେଇଗଲା, ଏବେ ପିଠା କରିବା। ହେଇଗଲା।
ତାହେଲେ କ'ଣ କରିବା ଏବେ?
ଏବେ ଗ୍ଲାସରେ ସବୁ କଟ୍ କରିବା।
ଦେଖନ୍ତୁ, ବଢ଼ିଆ ଭାବରେ ଅପା ଆମର କନ୍ଦମୂଳ ଚକଟାକୁ ପୁରା ପିଠାର ସେପ୍ ଦେଇକି କାଟିକି ବର୍ତ୍ତମାନ ରଖିଦେଇଛନ୍ତି। କେତେ ଆଟ୍ରାକ୍ଟିଭ ଲାଗୁଛି ଦେଖନ୍ତୁ। ଏବେ ନେକ୍ସଟ ପ୍ରୋସେସ୍ କ'ଣ ଜାଣିବା। ଅପା, ଏବେ କ'ଣ କରିବା?
ଏବେ କଡ଼େଇ ଆଣନ୍ତୁ, ଛାଣିବା ତେଲ ପକେଇକି। ପୁପୁନ, ପୁରା ତେଲ ଗରମ ହେଇଗଲାଣି, ଏବେ ଛାଣିବା।
ଚାଲନ୍ତୁ।
ପୁପୁନ, ଦେଖ କେମିତି କଲର୍ ହେଇଗଲାଣି, ପିଠା ପୁରା ରେଡ଼ି।
ବାহ, ପୁରା ପିଠା ରେଡି, କାଟିଦବା।
ହଁ, କାଟ। ଦେଖ, ପୁରା କମ୍ପ୍ଲିଟ୍ ହେଇଗଲା। ତମେ ଚାଖ ଆଗେ, କେମିତି ଲାଗୁଛି ଦେଖ।
ବାহ, ମାନେ ଖାଲି ଚାଖିବି, ଖାଇବିନି?
କନ୍ଦମୂଳ କ୍ଷୀର ପିଠା ଖାଅ।
ୱାଓ, ଦେଖନ୍ତୁ କନ୍ଦମୂଳ କ୍ଷୀର ପିଠା ରେଡି, ଖାଇବା।
କେମିତି ହେଇଛି ବିପୁନ?
ଅପା, ଟିକେ ମିଠା ମିଠା ଟେଷ୍ଟ, ତା ସାଙ୍ଗେ ଯେଉଁ ପାନ ମଧୁରୀ ପକେଇଛନ୍ତି ପାଟିରେ ବାଜିଲା ବେଳକୁ ଆହା, ତାର ଗୋଟେ ଡିଫରେଣ୍ଟ ଫ୍ଲେଭର, ତା ସାଙ୍ଗକୁ ଗୁଜୁରାତିର ଯେଉଁ ଫ୍ଲେଭର, ଆହ, ତାର ଟିକେ ରାଗ ରାଗ କରିଦେଇ ଯେଉଁଟା ଆପଣ ଗୋଲମରିଚ ଗୁଣ୍ଡ ପକେଇଥିଲେ, ମାନେ ଯାହା ବି ସବୁ ଇନଗ୍ରିଡ଼ିଏଣ୍ଟ ଗୁଡ଼ା ପକେଇଛନ୍ତି, ଆହ, ସବୁ ପୁରା ଫୁଟିକି ବାହାରୁଛି, ମାନେ ପାଟିରେ ଆସିଯାଉଛି। ତାହେଲେ ଡେରି କାହିଁକି, ଘରେ ଏମିତି ଗୋଟେ ପିଠା ବନାନ୍ତୁ, ଛୋଟ ଛୁଆମାନଙ୍କଠୁ ନେଇକି ବଡ଼ ଯାଏ ସମସ୍ତେ ମିଶିକି ଏନ୍ଜୟ କରନ୍ତୁ ମିଠା ମିଠା କନ୍ଦମୂଳ କ୍ଷୀର ପିଠା।
କନ୍ଦମୂଳ କ୍ଷୀର ପିଠା। କନ୍ଦମୂଳକୁ ସିଝାଇ ଚୋପା ଛଡ଼ାଇ ରଖନ୍ତୁ। ସିଝା କନ୍ଦମୂଳକୁ ଭଲ ଭାବେ ଚକଟି ସେଥିରେ ମଇଦା, ତେଲ, ପାନମଧୁରୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, କାଜୁ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଚିନି, ଲୁଣ ଓ କ୍ଷୀର ପକାଇ ଭଲ ଭାବେ ମିଶାଇ ଦିଅନ୍ତୁ। ଏହାପରେ କନ୍ଦମୂଳ ଚକଟାକୁ ବେଲି ଗ୍ଲାସ୍ ସାହାଯ୍ୟରେ ପିଠା ଆକାରର କାଟି ରଖନ୍ତୁ। କରେଇରେ ତେଲ ଗରମ କରି ଏହାକୁ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ କନ୍ଦମୂଳ କ୍ଷୀର ପିଠା।